ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ମକର ସଂକ୍ରାନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ମକର ସଂକ୍ରାନ୍ତି ପାଳନ ହୋଇଯାଇଛି। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି ଭାରତର ବିଭିନ୍ନ ଅଞ୍ଚଳରେ। ହେଲେ ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣ ଭାରତର ଏହାକୁ ପୋଙ୍ଗଲ ପର୍ବ ବୋଲି କହିଥାନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭକର୍ମ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଉତ୍ସବ। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ମକର ସଂକ୍ରାନ୍ତିରେ ବେଢ଼ା ପରିକ୍ରମା କରି ଶ୍ରଦ୍ଧାଳୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଚଳିତ ବର୍ଷ ମକର ସଂକ୍ରାନ୍ତି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଆଜି ଲକ୍ଷ୍ମୀ ସାଆନ୍ତାଣୀ ଆଜି ପିତ୍ରାଳୟରୁ ଆଜି ଆଗ ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ। ତେଣୁକରି ଆଜି ମକର ଯେଉଁ ନବାଙ୍ଗ ବେଢ଼ା ହେଉଛି, ଆମର ନବାଙ୍ଗ ବେଢ଼ାର ବିଶେଷତ୍ୱ ହେଉଛି ଯେ ପିତୃପୁରୁଷ ମୁଖ୍ୟ ପାଆନ୍ତି। ମା ସାଆନ୍ତାଣୀ ଆଜି 84 ପ୍ରକାର ବ୍ୟଞ୍ଜନ ପ୍ରଭୁ ବଳଦେବୀ ମହାପ୍ରଭୁ ତାଙ୍କର ଜଗନ୍ନାଥ ଦେବୀ ସୁଭଦ୍ରାଙ୍କ ପାଇଁ ବାପ ଘରୁ ଆଣିଥିବା 84 ବ୍ୟଞ୍ଜନ ଯଥା ଆରିସା, କାକରା, କରଞ୍ଜି, ରସାବଳି ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗଲାଗି ହେଇକିନି ନବାଙ୍ଗ ବେଢ଼ା ପରିକ୍ରମା କରାଯାଏ। ଆଉ ଏ ବେଢ଼ାର ବିଶେଷତ୍ୱ ହେଲା ପିତୃପୁରୁଷ ଉଦ୍ଦେଶ୍ୟରେ ମୁଖ୍ୟ ପ୍ରାପ୍ତି ହୁଅନ୍ତି। ଏ ବେଢ଼ା ଆଜି ପରିକ୍ରମା କରାଯାଉଛି।
ମୋ ନାଁ ଚନ୍ଦନ ପରିଡ଼ା, ଆମ ଘର ଗୋପ। ଠାକୁରଙ୍କ ବେଢ଼ା ପରିକ୍ରମାକୁ ଆସିଥିଲି ଦେଖିବା ପାଇଁ। ଆଜି ମକର ସଂକ୍ରାନ୍ତି, ଆଜି ଗୋଟେ ବଡ଼ ପର୍ବ ଆମ ହିନ୍ଦୁମାନଙ୍କର, ବିଶେଷ କରି ଆମ ଓଡ଼ିଆ ଘରର ବଡ଼ ପର୍ବ। ବଳଦେବଜୀଙ୍କର ମହାପ୍ରଭୁ ଦେଖିବା ପାଇଁ ଆସିছে, ହଜାର ହଜାର ଭକ୍ତ ଆସିଛନ୍ତି। ତେଣୁ ଆମେ ମଧ୍ୟ ଆସିଥିଲୁ ଏବଂ ବେଢ଼ା ପରିକ୍ରମା ଦେଖିଲୁ ଏବଂ ଅନେକ ଭକ୍ତମାନଙ୍କର ସମାଗମ ଏଥିରେ ହେଇଛି। ଅନେକ ବନ୍ଧୁମାନେ ଆସିଛନ୍ତି, କାହିଁକି କେତେ ଦୂର ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣ ପ୍ରତି କୋଣ ମଧ୍ୟ ବହୁ ଭକ୍ତମାନେ ଆସିଛନ୍ତି। ତାଙ୍କୁ ଦେଖିଲୁ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପାଇଲୁ। ଆଶା କରୁଛୁ ଏ ନୂତନ ବର୍ଷର ସମସ୍ତ ଯେତେ ମା ଅଛନ୍ତି, ଯେତେ ଅଛନ୍ତି ଭକ୍ତମାନେ, ସମସ୍ତଙ୍କର ଈଶ୍ୱର ମଙ୍ଗଳ କରନ୍ତୁ ଏବଂ ପୃଥିବୀର ମଙ୍ଗଳ ହେଉ, ରାଷ୍ଟ୍ରର ମଧ୍ୟ ମଙ୍ଗଳ ହେଉ।
ସୁଚିତ୍ରା ବେହେରା। ଆଜି ବଳଦେବ ଦର୍ଶନ କରିବାକୁ ଆସିଥିଲୁ। ଆଉ ଆଜି ମକର ସଂକ୍ରାନ୍ତି ଥିଲା। ହଁ, ଆଗରୁ ବହୁତ ଥର ଆସୁ। ଆଜି ବହୁତ ଖୁସି, ବହୁତ ହୁଅନ୍ତି ଏମିତି ପ୍ରତି ସଂକ୍ରାନ୍ତିରେ। କେନ୍ଦ୍ରାପଡ଼ା ବଡ଼ ଠାକୁର ତ ଆମେ ଦେଖୁ, ଦର୍ଶନ କରୁ। ଆଉ ଠାକୁରଙ୍କର କୃପା ତ ସବୁବେଳେ ଅଛି ଏଇ ଆମ ଉପରେ, ଏଇଆ ସବୁ ଆଉ।
ବଳଦେବଜୀଉ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଅସୀମ କରୁଣାରୁ ଆଜି ଲୋକାରଣ୍ୟ ହୋଇଉଠିଛି ଏ ବଳଦେବ କ୍ଷେତ୍ର। ମୁଁ ଭାବୁଛି ନିଜକୁ ସତେ ଯେମିତି ମୁଁ ଆଜି ଶ୍ରୀକ୍ଷେତ୍ରରେ ବୁଲୁଛି। ଯାହା ହଉ, ପ୍ରଭୁଙ୍କ ଅସୀମ କରୁଣାରେ ମୁଁ ଆଜି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ଏହା ହେଉଛି କେନ୍ଦ୍ରାପଡ଼ାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଆଜି ଥିଲା ମକର ସଂକ୍ରାନ୍ତି, ଯାହାକି ଓଡ଼ିଆମାନଙ୍କର ଏକ ପବିତ୍ର ଦିନ ଏବଂ ବଡ଼ ପର୍ବ ମଧ୍ୟ। ତେଣୁ ଏଥି ସେଥିପାଇଁ ହଜାର ହଜାର ସଂଖ୍ୟା ଲୋକ ଲୋକାରଣ୍ୟ ହେଇଛି, ଯାହାକି ପ୍ରଭୁଙ୍କର ଅସୀମ କରୁଣା ଲାଭ କରି ସମସ୍ତେ ଆନନ୍ଦ ଲାଭ କରୁଛନ୍ତି।
ମୋ ନାଁ ସ୍ୱାତି ସୁହାନୀ ସୁତାର। ମୁଁ ଆସିଛି ଦେଉଳିପଡ଼ା ଠାରୁ। ଏଠି ବହୁତ ଭଲ ଭାବରେ ହୁଏ ମକର ବେଢ଼ା। ଠାକୁରଙ୍କୁ ଦେଖିବାକୁ ଆସିଛି। ବର୍ଷକରେ ଥରେ ଏ ପର୍ବ ତ ଆମେମାନେ ଦେଖିବାକୁ ଆସିବୁନି ତ ଆଉ କୁଆଡ଼େ ଆସିବୁ? ଦେବଜୀଉ, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର, ଆମ ମହାପ୍ରଭୁ ବଳଦେବଜୀଉ। ବହୁତ ବଢ଼ିଆ ଲାଗିଲା ଆମର। କେବେ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ହଁ, ଆସିଛି, କିନ୍ତୁ ଏଇ ମକର ବେଢ଼ାରେ କେବେ ଆସିନି। ପ୍ରଥମ ଥର ପାଇଁ ମକର ବେଢ଼ା ଦେଖିବାକୁ ଆସିଛି। ଖୁସି ଅଛି ଦେଖିବାକୁ ଠାକୁରଙ୍କୁ। ଜୟ ସିଦ୍ଧ ବଳଦେବଜୀଉ।